କେହି ଶୁଣୁନାହାନ୍ତି, ତଥାପି ଶୁଣୁନାହାନ୍ତି। ଆଚ୍ଛା, ଗାୟକ ଭୂଷଣ କରୁଣାସିନ୍ଧୁ ନାୟକଙ୍କର ଗୋଟେ ପଦ୍ୟାବଳୀ ଅଛି। ଇଏ ମୀନ ନୟନୀ ମୋ ଘନ ଜଘନୀ ମୋ ଝିନ ବସନୀ ଗୋରିଆରେ, ଆରେ କାମ ଆଗୋ ମୀନ ନୟନୀ ଝିନ ବସନୀ ଗୋରିଆରେ, ଆରେ କାମ ତାପ ଦଶରଥ କହୁଛନ୍ତି, ହେ ମୀନ ନୟନୀ, ତୁମେ ଘନ ଜଘନୀ, ତୁମେ ଝିନ ବସନୀ, ଆ କାମ ତାପ ନାଶ କର। ଇଏ ତ୍ରୈଣ ହଉଛି ପୁରୁଷ, ଇଏ ଦଶରଥ ମାନ କରୁଛି, ଶୁଣୁନାହାନ୍ତି। କଣ ତୁମେ କହୁଛ? ନବନୀତ ଆହୁରି ଘରେ ମୁଁ ତ ହେଇଯାଉଛି, ଶୁଣିବାର ନାହିଁ। ସେଇ ଗାୟକ ଭୂଷଣ ପଣ୍ଡିତ କରୁଣାସିନ୍ଧୁ ନାୟକ ଚୌପଦୀ ଗୁଡା ସେ ପଦ୍ୟାବଳୀ ଅଛି, ଆପଣମାନେ ସବୁ ଜାଣନ୍ତୁ। ତାଙ୍କରି ବାର୍ଷିକ ଉତ୍ସବ ହଉଛି, ତାଙ୍କର ଦୀପଦ କଥା ଟିକେ କହିବା ଦରକାର। ତୁମେ ଘୁଞ୍ଚି ଘୁଞ୍ଚି ଯାନା ମୋ ଇଏ କୁଞ୍ଚିତ କେଶାରେ, ଘୁଞ୍ଚି ଘୁଞ୍ଚି ଯାନା ମୋ, ଆରେ କୁଞ୍ଚିତ ଘୁଞ୍ଚି ଘୁଞ୍ଚି ଯାନା ମୋ, କୁଞ୍ଚିତ ଆରେ ବିନା ନିଶାରେ ଆରେ କୁଞ୍ଚିତ ଏଠି କାତ ପଡିଯାଇଥାନ୍ତା। ତୁମେ ସବୁ ଯୁବକ ଲୋକ ଯିଏ ଅଛ, ସେ ସବୁ କାତ ପକେଇକି ଡେଇଁକି ନାଚିକି ସବୁ ଜେଝା କରିବ। ଆମେ ଟିକେ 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 ହଉଛୁ। ଆଉ ବିଚିତ ପଣତ କାନି ଆଉ ପଳେଇବୁ କୁଆଡେ? ତୁମକୁ ଛାଡୁଛି କିଏ? ତୁମେ ରହିବ, ତୁମେ ଯୁବ ସମ୍ରାଟ ହେଇଛ ଆମ ଜିଲ୍ଲାର। ଯୁବ ସମ୍ରାଟ ପ୍ରଶାନ୍ତ ବେହେରା
ଉପସ୍ଥିତ ପବିତ୍ର ଚିନ୍ମୟ ଚିରସୁନ୍ଦର ସଚିଦାନନ୍ଦ ଆଦିଗତ ଭଗବାନ ସତ୍ୟନାରାୟଣ ଦରବାର। ଆମ ସାର୍ ଆଜି ସକାଳ ରବି ସାର୍ କହୁଛନ୍ତି ବୁଢା ହେଇଗଲେଣି ବୋଲି। କହିଲେ ସିଏ ଆଜି କି ପାଲା ଗାଇବେ, ବୁଢା ହେଇଗଲେ ଗାଇବେ? ଆମ ସାର୍ଙ୍କ ବୟସ ହେଉଛି ସତ୍ୟନାରାୟଣ ପାଖରେ ଆଜି ମୋର ବିନମ୍ର ପ୍ରଣତି କରୁଛି, 16 ବର୍ଷ ପର୍ଯ୍ୟନ୍ତ ଏମିତି ଆମ ସେ ନୀଳାଚଳ ନିକଟଙ୍କ ପାଲାଗାୟକ ସଂଘକୁ ପରିଷଦକୁ ଆଜି ମଜବୁତ କରି ରଖନ୍ତୁ ଦୁଇଟା ଜିଲ୍ଲାକୁ, ମୋର ଏତିକି କାମନା। ଆଜି ଯାହାକୁ ଆପଣମାନେ ଦେଖୁଛନ୍ତି, ସେ ଆମ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଗୌରବ, ଗର୍ବ, ଗୌରବ ଏବଂ ଆମମାନଙ୍କର ସମର୍ଥକ ସେ ହେଉଛନ୍ତି ସତା। ତାଙ୍କର ବାବୁକୁ ଆମେ ସମସ୍ତେ ଆଶା କରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସାର୍ଙ୍କୁ କଣ ଦେବି? ଏ 100 ଟଙ୍କା ସାର୍ ଅଛି, ତାକୁ ଟିକେ ଭଲସେ ଗ୍ରହଣ କରିବେ ଆଉ ଚାମ
ଆଉ ଯୁବ ସମ୍ରାଟ ଗାୟକ ପ୍ରଶାନ୍ତ ବେହେରାଙ୍କର ସର୍ବଶ୍ରୀକାଳେ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ପରିବାର ବର୍ଗ ସୁଖ ରୁହନ୍ତୁ। ବହୁତ ସର୍ବେ ଆନନ୍ଦ ହେବା। ଇଏ ଆମ ଜିଲ୍ଲା ଗୌରବ। ସେଠି ନୃସିଂହ ଅବତାର ରହିଲେ, ଏଠି ରହିଲେ ଆମର ଗାୟକ ଯୁବ ସମ୍ରାଟ ପ୍ରଶାନ୍ତ ବେହେରା।
ପ୍ରଶାନ୍ତ ବେହେରା।
ଆମେ ଆମ ଜିଲ୍ଲାକୁ ଉପରକୁ ରଖିନୁ, ଇଏ ଲକ୍ଷ୍ୟ ରହିଛି। ଏଠି ଲକ୍ଷ୍ୟ ଅନେକ ଆଗରେ ଇଏ ଖାଲି ପଦେ ଚୌପଦୀ ଗୁଡାକ ଦଉନା।
ଆଚ୍ଛା।
ତାର ଜମଟା ଦଉନି। ଇଏ ପା ସବୁ ଆମ ଅଞ୍ଚଳରେ ସବୁ ଚୌପଦୀ ରାଧାଶ୍ୟାମପତି ଥିଲେ, କୁନ ତିଆରି ଥିଲେ, ବଡ କୁନ, ସାନ କୁନ, ଆରେ କେତେ କେତେ ଆମର ସହରା ଆରତ ବଲ୍ଲଭ ଦାସ ଥିଲେ, ଏଠି ସେ ମଙ୍ଗଳପୁର ଘନଶ୍ୟାମ ନାୟକ ଥିଲେ। ଏ ରଜରେ ଲଢେଇ ପାଲା କଣ ଦେଖିବ, ଲେଞ୍ଜରା କଟୁ ଆରମ୍ଭ କରି। ଆଚ୍ଛା, ଚୌପଦୀ ନ ଦେଇକି ଯମଟା ନ ରଖିଲେ ଲୋକ ଗାଇଲେ ତାର ଶୁଣିବେ, ଯିବେ କୁଆଡେ ଘରକୁ? 10ଟା 10:30 ରାତିରେ ଘରକୁ ସେଠି ଗାଇଲେ।
ଚାଲନ୍ତୁ, 9ଟା ବାଜିଲେ କଣ ସବୁ ଘରକୁ ପଳେଇଲେଣି? ଏଗୁଡ଼ା ସବୁ କଣ? ଏଗୁଡ଼ା ସବୁ କଣ? ଘନ କେଶୀ ଘେନା କର ବିନତି କର। ତାପରେ ଘୁଞ୍ଚି ଘୁଞ୍ଚି ଯାହା ନାମ। ତାପରେ ବଞ୍ଚିବି କି ନବୀନା ତ, ବଞ୍ଚିବି କି ନବୀନା ତ, ବିଚିତ ପରକାନି, ଉଞ୍ଚା କୁଞ୍ଚା କୁଞ୍ଚ ପରେ, କୁଞ୍ଚ ଅର୍ଥ ସ୍ତର ଯୁଗ। ବାବୁ, ଯୁବକ ଲୋକ ଆପଣ ନିଶ ବି ରଖିଛନ୍ତି, ବଢିଆ ହେଇଛି। ଉଞ୍ଚା କୁଞ୍ଚା କୁଞ୍ଚ ପରେ ତୋ ସାଥେ ମିଶାରେ। ହଁ, ମାଇକ୍ରୋଫୋନ ଦିଅ। ହଁ।
ସାରଙ୍କ ଏଇ ଚୌପଦୀରେ ମୁଗ୍ଧ ହୋଇ ଉମେଶ ବେହେରା, ବାସୁଦେବ ବେହେରା ଦୁଇ ଭାଇ ମୋର 200 ଟଙ୍କା ପୁରସ୍କୃତ କରିଛନ୍ତି। ସାର୍ ସାଧାରଣ କରିବେ।
ହଉ, ବାସୁଦେବ ବେହେରା, ଉମେଶ ବେହେରା, ଏ ପୁରସ୍କାର ଦାତାଙ୍କୁ କଲ୍ୟାଣମୟ ଠାକୁର ସତ୍ୟନାରାୟଣ ସର୍ବେଶ୍ୱରୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ। ହଁ, ଚାଲ ନିଅ ଦିଅ। ଆ ମୋର ଇଏ ଯୁବ ସମ୍ରାଟ ପ୍ରଶାନ୍ତ ଭାଇ, ଇଏ କଲ୍ୟାଣମୟ ଠାକୁର କଲ୍ୟାଣ କରନ୍ତୁ, ସେ ଓଡ଼ିଶା ସାରା ବୁଲୁ। ଆଚ୍ଛା, ୟା ପରକୁ ଇଏ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ଏ କଥା କେତେ ମଜା ହଉଛି ୟା ଭିତରେ। ଆ ତାକୁ ସବୁ ଶିଖିକି ଗାଇଲେ ହବ ଓଡ଼ିଶା ସାରା। ଆଉ ଗଲା। ତାପରେ ଟିକେ ଆମେ ବାଙ୍କା ଦାସକୁ ଗାଇବା। ବାଙ୍କା କଣ କହୁଥିଲେ? ସେ ପାଲା ଫାଙ୍କା। ରକରତ ନାମ ଆସ, ଇଏ ଶଙ୍ଖ କଣ୍ଠି କୋଳେ ବସ। ରକରତ ନାମ ଶଙ୍ଖ କଣ୍ଠି କୋଳେ ବସ। ଇଏ ରକରତ ନାମ ଶଙ୍ଖ କଣ୍ଠି କୋଳେ ବସ। ଏ ରକରତ ଏ ଶଙ୍ଖ କଣ୍ଠି, ତୁମେ ମୋ ନିକଟକୁ ଆସ, ମୋ ଅଭିମାନକୁ ଦୂର କର, ମୋର କୋଳ ମଣ୍ଡନ କର। କାଇଁ ଉପେନ୍ଦ୍ର ବାବୁ ସମ୍ଭାଳି ହେଇପାରିଲାନି। ହଉ।
ସମ୍ମାନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଗନ୍ତୁକ ସୁସାହିତ୍ୟିକ ଏବଂ ସମାଲୋଚକ ଆଜ୍ଞା, ଆପଣମାନେ ପ୍ରତ୍ୟକ୍ଷଦର୍ଶୀ, ଆପଣମାନେ ଅନୁଭବ କରୁଥିବେ ଏବଂ ଉପଲବ୍ଧି ମଧ୍ୟ କରିପାରୁଥିବେ। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଭାଷାରେ ପିତର୍ଜୁ ପରତେ ଯସ୍ତୁ ନୋତ ବହେ ପୈତୃକୀ ଧୁରା ତେନ ନୈବ ଉପଦେଷ୍ଟ୍ୟବ୍ୟଃ ସ୍ୱସ୍ୟ ବଂଶସ୍ୟ ପୂର୍ବଜା। ମୁଁ ଦେଖିଛି ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ତ ଆସୁଛୁ ଏ ଜାଗାରେ ଆଜ୍ଞା, ଏଭଳି ଏକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଆମେ ହରେଇ ସାରିଛୁ। ତାଙ୍କ ସମ୍ପର୍କରେ ଆଜ୍ଞା ଯେତେ କହିଲେ ମଧ୍ୟ ଅସତ୍ଗିରି ସମୁଖ୍ୟାତಂ କଜଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁର୍ବି ଯଦି ଲିଖିତି ହୋଇଥିବା ଶାରଦା ସର୍ବକାଳ ତବକୁ ତବ ଗୁଣାନାଂ ନିସମ୍ପାର ଜାତି। ଆଜ୍ଞା, ସେ ପ୍ରତିଭା ଚାଲି ଯାଇଛନ୍ତି ବୋଲି ଆମ ଭିତରେ ଯୋଉ ଭ୍ରାନ୍ତ ଧାରଣା ଆଜ୍ଞା ଉଦ୍ଦୀପନା ସୃଷ୍ଟି କରିଛି, ଭୁଲ ଆଜ୍ଞା। ସେ ଯାଇନାହାନ୍ତି, ଅବଧି ପର୍ଯ୍ୟନ୍ତ ଆମ ଗହଣ ମଧ୍ୟରେ ମଧ୍ୟ ସେ ଅଛନ୍ତି। ମାର ଆଜ୍ଞା ତିନିଟା ପୁଅ, ବାପର କିନ୍ତୁ ଆଜ୍ଞା ଗୋଟିଏ ପୁଅ। ପଣ୍ଡିତ ବିଷ୍ଣୁ ଶର୍ମା କହନ୍ତି, ମାର ତିନିଟା ପୁଅ ହଉଛନ୍ତି, ଗୋଟିଏ ହଉଛି ଆଜ୍ଞା ବରପୁତ୍ର ଏବଂ ଗୋଟିଏ ହଉଛି ଆଜ୍ଞା ବୀରପୁତ୍ର, ଆଉ ଗୋଟିଏ ହଉଛି ମାର ଦୁଃଖୀ ପୁତ୍ର। କିନ୍ତୁ ବାପର ହେଉଛି ଆଜ୍ଞା ଗୋଟିଏ ମାତ୍ର ପୁଅ, ଯିଏ ପିତର୍ଜୁ ପରତେ ଯସ୍ତୁ ନୋତ ଉପଦେଷ୍ଟ୍ୟବ୍ୟଃ ସ୍ୱସ୍ୟ ବଂଶସ୍ୟ ପୂର୍ବଜା। ସାରେ, ଯୋଉ ଚୌପଦୀ ଗୁଡାକ ଆମ ପାଖରେ କରୁଣା ସିନ୍ଧୁ ନାୟକ ଆଜି ସ୍ୱର୍ଗରେ ଅଛନ୍ତି ଆଜ୍ଞା, ଆମେ ନର୍କରେ ପଡ଼ିଛନ୍ତି। ତାଙ୍କ ପଦ୍ୟାବଳୀରୁ ଯୋଉ ଆବୃତ୍ତି ଗୁଡାକ ହଉଛି, ପାଲାକୁ ଆଜ୍ଞା ଶ୍ରୁତିଭ୍ୟ ସ୍ୱସ୍ୱରା ଷଡ଼ଶ।
ତାପରେ ବାବାରେ ବସନ୍ତି ମୋର ଯିଏ ଶିକ୍ଷାଚାର୍ଯ୍ୟ ପଣ୍ଡିତ ନୃସିଂହ ଚରଣ ନାୟକ ମହୋଦୟ, ତାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୁଁ ସାର୍ଙ୍କୁ ଆମ ମାମିନା ରାଣୀ ବେହେରା କହିଲେ, ଦାଦା, ଆପଣ ଯାଆନ୍ତୁ, ସାର୍ଙ୍କୁ 100 ଟଙ୍କା ଦିଅନ୍ତୁ। ଏ ପ୍ରକାର ଆମେ ସଙ୍ଗୀତ ପରିବେଷଣ ଶୁଣିବାରୁ ଆମେ ସମସ୍ତେ ଆଜ୍ଞା ବଞ୍ଚିତ ହେଉଛୁ। ଯାହା ଶୁଣିକି ଆଜ୍ଞା ମୁଁ ପ୍ରୀତ ହେଇଗଲି, ମୁଁ ଦୃଶ୍ୟମାନ ହେଲି। ସାର୍, 100 ଟଙ୍କା ଆପଣ ଗ୍ରହଣ କରନ୍ତୁ।
ବରିଷ୍ଠ ଗାୟକ ଭାବରେ ଉପେନ୍ଦ୍ର ଦାସଙ୍କୁ ରାଜ୍ୟ ସମ୍ବର୍ଦ୍ଧନା ଏ ବର୍ଷ ଦିଆଯାଇଛି। ୟା ପରେ ଅନ୍ୟ ଗାୟକମାନଙ୍କୁ ଦିଆଯିବ, ଗାୟିକାମାନଙ୍କୁ ଦିଆଯିବ। ଆଉ ମାମିନା ମୋ ସାନ ଭଉଣୀ, ଯାହା କହିଲେ ମାନୁଛି। କାଲି କହିଥିଲି ଗୋଟିଏ ଗୀତ ସେ ଗାଇଥିଲେ। ଆଉ ତେଣୁ ସେ ମାମିନା ଭଉଣୀ କି ସେ ଆହୁରି ଆଗକୁ ନିଅନ୍ତୁ ପ୍ରଭୁ ସତ୍ୟନାରାୟଣ। ଓ ସତ୍ୟନାରାୟଣ। ଏଇ ମିଶ୍ରେ କାକା ଆସିଲେ। ଇଏ ମକରନ୍ଦ।